ନମସ୍କାର ବନ୍ଧୁଗଣ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାନ ଖିଆ କଥା। ଏହି ଘଟଣାଟି ହେଉଛି ପଞ୍ଚଦଶ ଶତାବ୍ଦୀର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ଯାହାଙ୍କ ନାମ ଥିଲା ଚକେଇ ଦାସ, ତାଙ୍କର ଇଚ୍ଛା ହେଲା ପୁରୀ ଆସି ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ରରେ ରହି ପ୍ରତିଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆସି ପୁରୀରେ ପହଞ୍ଚିଲେ ଏବଂ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କଲେ। ତାଙ୍କ ପାଖରେ ଯାହା ବି କିଛି ଧନ ଥିଲା, ତାହା ଅଳ୍ପ ଦିନ ପରେ ସରିବାକୁ ବସିଲା। ସେ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତୋର ମହାପ୍ରସାଦ ଖାଇବାକୁ ପଇସା ନାହିଁ। ତୋର ପଣ୍ଡାମାନେ ମୋତେ ମାଗଣାରେ ମହାପ୍ରସାଦ ଦେବେ ନାହିଁ। ମୋତେ କିଛି ଉପାୟ ଦିଅ, ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ସେହି ଲାଭ ପଇସାରେ ମହାପ୍ରସାଦ ଖାଇପାରିବି। ସାଧୁଙ୍କର ଏହି ଗୁହାରି ଶୁଣିବା ପରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କର, ସେହି ପାନ ବ୍ୟବସାୟର ଲାଭ ପଇସାରେ ତୁ ମହାପ୍ରସାଦ ଖାଇପାରିବୁ। ତା ପରଦିନ ସେ ସାଧୁ ଜଣକ ସିଂହଦ୍ୱାର ସାମ୍ନାରେ ପାନ ବ୍ୟବସାୟ କଲେ ଏବଂ ସେଇ ଲାଭ ପଇସାରେ ସବୁଦିନ ମହାପ୍ରସାଦ ଖାଇଲେ। ଏମିତି କିଛି ଦିନ ଚାଲିଲା। ଥରେ ମହାପ୍ରଭୁଙ୍କର ଇଚ୍ଛା ହେଲା ପାନ ଖାଇବାକୁ। ତାପରେ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହ ବାଳକ ବେଶରେ ସେ ସେହି ପାନ ଦୋକାନ ପାଖକୁ ଗଲେ। ସେଠାକୁ ଯାଇ ସେ ସାଧୁଙ୍କୁ ପାନ ମାଗିଲେ। ସାଧୁ ଜଣକ ସେ ବାଳକ ଦୁଇ ଜଣଙ୍କୁ କହିଲେ, ତୁମେ ଛୋଟ ପିଲା, ଏହି ପାନ ଖାଇବା ଉଚିତ ନୁହେଁ। ଏହା କଡ଼ା ପାନ, ଏହା ଖାଇଲେ ମୁଣ୍ଡ ବୁଲାଇବ। ତାପରେ ସେ ବାଳକ ଦୁଇ ଜଣ ତାଙ୍କୁ କହିଲେ, ଆମକୁ ସାଧା ପାନ ଦିଅ, ସେହି ପାନରେ ଚନ୍ଦନ, ଅଳେଇଚ, ଗୁଜୁରାତି ମିଶାଇକି ଦିଅ। ତାପରେ ସେ ସାଧୁ ଜଣଙ୍କ ତାଙ୍କୁ ସେହିପରି ପାନ ଦେଲେ। ତାପରେ ସେ ସାଧୁ ଜଣଙ୍କ ସେ ବାଳକ ଦୁଇ ଜଣଙ୍କୁ ପଇସା ମାଗିବାରୁ ସେ କହିଲେ, ଆମ ବାପା ଦେବେ। ଏହି କଥା କହି ସେଠାରୁ ଚାଲିଗଲେ। ଏହିପରି ସବୁଦିନ ସେ ବାଳକ ଦୁଇ ଜଣ ସେ ସାଧୁଙ୍କ ଠାରୁ ପାନ ଖାଇଲେ। ପଇସା କଥା କହିବାରୁ ବାପା ଦେବେ କହି ବାକି ପକାଇଲେ। ଏହିପରି କିଛି ଦିନ ଚାଲିଲା। ତାପରେ ସେ ସାଧୁ ଜଣଙ୍କ ତାଙ୍କ ବାକି ପଇସା ପାଇପାରିଲେ ନାହିଁ। ତାପରେ ସେ ସାଧୁ ଜଣକ ଏହି ବାଳକ ଦୁଇ ଜଣଙ୍କୁ ପଚାରିଲେ, ତୁମ ବାପା ଦେଖିବାକୁ କିପରି? ସେ ତ କେବେ ତୁମର ବାକି ପଇସା ମୋତେ ଦେଇନାହାନ୍ତି। ଏହାପରେ ସେ ବାଳକ ଦୁଇ ଜଣ କହିଲେ, ଆମ ବାପା ଆସିଲେ ହାତୀ ଉପରେ ବସିକି ଆସିବେ, ବିରାଟ ପଟୁଆର ଶୋଭାଯାତ୍ରାରେ ଆସିବେ, ଆଗରେ ବାଜା ମହୁରୀ ବାଜୁଥିବ, ଏହିପରି ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଦୀପ ପୂର୍ବରୁ ପ୍ରଭୁ କାଳିଆ ସାଆନ୍ତ ଓ ଭାଇ ବଳଭଦ୍ରଙ୍କ ସହ ପାନ ଖାଇବାକୁ ସେ ସାଧୁଙ୍କ ପାଖକୁ ଆସିଲେ। କିନ୍ତୁ ସାଧୁ ଜଣଙ୍କ ସେହିଦିନ ପାନ ଦେବାକୁ ମନା କଲେ ଏବଂ କହିଲେ, ତୁମର ବାକି ପଇସା ଦିଅ, ନହେଲେ ତୁମର କିଛି ବନ୍ଧା ରଖ। ତୁମର ବାକି ପଇସା ଦେଲା ପରେ ବନ୍ଧା ଜିନିଷ ନେଇପାରିବ। ସେଦିନ ସେହିପରି ହେଲା। ସେ ବାଳକ ଦୁଇ ଜଣଙ୍କର ଗାମୁଛା ସାଧୁ ଜଣକ ବନ୍ଧା ରଖିଲେ ଏବଂ ତାଙ୍କୁ ପାନ ଭାଙ୍ଗି ଦେଲେ ଏବଂ ପ୍ରଭୁ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ସମୟରେ ଭୋଗ ମଣ୍ଡପରେ ଜଣାପଡ଼ିଲା ଯେ ପ୍ରଭୁଙ୍କ ଦେହରେ ଗୀତା ଗୋବିନ୍ଦ ଖଣ୍ଡୁଆ ପାଟ ନାହିଁ। ଏହାପରେ ଖଣ୍ଡୁଆ ପାଟ ଗାମୁଛା ଖୋଜା ଚାଲିଲା। ଏହାପରେ ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, କିନ୍ତୁ ଏବେ ନାହିଁ। ଖଣ୍ଡୁଆ ପାଟ ଗାମୁଛା ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ଏହାପରେ ରାଜାଙ୍କୁ ଏହି କଥା ଜଣାଗଲା। ଏହାପରେ ରାଜା ଆସିଲେ ବିରାଟ ଶୋଭାଯାତ୍ରା ପଟୁଆରରେ, ହାତୀ ଉପରେ ବସିଛନ୍ତି, ବାଜା ମହୁରୀ ବାଜୁଛି। ଏହିପରି କରି ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ରାଜାଙ୍କୁ ଦେଖି ସେ ସାଧୁ ଜଣକ ଭାବିଲେ, ସେ ବାଳକ ଦୁଇ ଜଣଙ୍କ କହିବା ଅନୁସାରେ ଇଏ ବୋଧେ ସେହିମାନଙ୍କ ବାପା। ପିଲାମାନଙ୍କ ଗାମୁଛା ଛଡ଼େଇ ରଖିବାରୁ ଆଜି ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବା ପାଇଁ। ହଉ, ଯେତିକି ପାନ ଖାଇଛନ୍ତି ତାଠାରୁ ଅଧିକ ପଇସା ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ସିଂହଦ୍ୱାର ସାମ୍ନାରେ ସେ ସାଧୁ ଜଣକ ବାଟ ଓଗାଳିଲେ ଏବଂ ରାଜାଙ୍କୁ କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ। ଏହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେଉଁ ବାକି ପଇସା ତୁମର? ତୁମର ଦୁଇ ପୁଅ ମୋ ଠାରୁ ପାନ ଖାଉଛନ୍ତି ଏବଂ ବାକି ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ଏହାପରେ ରାଜା ପଚାରିଲେ, ସେ ପିଲା ଦୁଇ ଜଣ ଦେଖିବାକୁ କିପରି? ଏହାର ଉତ୍ତରରେ ସାଧୁ ଜଣକ କହିଲେ, ଜଣେ କଳା ଆଉ ଜଣେ ଗୋରା, ବୟସ 10-12 ବର୍ଷର ହେବ। ଏହାପରେ ରାଜା କହିଲେ, କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ଏହାପରେ ସାଧୁ କହିଲେ, ତାଙ୍କର ଗାମୁଛା ଦୁଇଟାକ ମୋ ପାଖରେ ଅଛି।
ପଇସା ଦେଲେ ଗାମୁଛା ନେବେ। ତାପରେ ସେ ସାଧୁ ଜଣଙ୍କ ରାଜାଙ୍କୁ ସେହି ଗାମୁଛା ଦେଖାଇଲେ। ଏହାପରେ ରାଜା ଦେଖିଲେ ଗୀତା ଗୋବିନ୍ଦ ଲେଖାଥିବା ସେହି ଖଣ୍ଡୁଆ ବଟ ଗାମୁଛା। ରାଜା ଗାମୁଛାକୁ ଦେଖି କାନ୍ଦି ପକାଇଲେ ଏବଂ ସାଧୁଙ୍କ ପାଦ ତଳେ ପଡ଼ିଗଲେ। କେତେ କେତେ ମୁନି ଋଷି ଯୁଗ ଯୁଗ ଧରି ଯାହା ତପସ୍ୟା କରି ଯାହାଙ୍କର ଦର୍ଶନ ପାଇପାରୁନାହାନ୍ତି, ତୁମେ କେତେ ପୁଣ୍ୟ କରିଛ ଯାହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛ। ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ର ତୁମ ହାତରୁ ପ୍ରତିଦିନ ପାନ ଖାଇଛନ୍ତି। କୁହ, ତୁମର କେତେ ପଇସା, ମୁଁ ଦେଇଦେବି। ରାଜାଙ୍କ ଠାରୁ ଏହି କଥା ଶୁଣିବା ପରେ ସାଧୁ ଜଣକ କହିଲେ, କାଳିଆ ସାଆନ୍ତ ମୋ ହାତରୁ ପାନ ଖାଇଛନ୍ତି, ମୁଁ ପଇସା ନେବିନି। ଯଦି କିଛି ଦେବାର ଅଛି, ମୋ ପାଇଁ ଏହିସବୁ ବ୍ୟବସ୍ଥା କରିଦିଅନ୍ତୁ ମହିମା। ମୁଁ ସାରା ଜୀବନ ପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ପାନ ଭାଙ୍ଗିବି। ମୋ ପାଇଁ ଏଇଠି ରହିବାର ବ୍ୟବସ୍ଥା କରିଦିଅନ୍ତୁ ମହିମା। ସାଧୁଙ୍କ କଥା ଶୁଣି ରାଜା ଠିକ୍ ସେଇଆ କଲେ। ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତୋଳାଇ ଦେଲେ। ଯେହେତୁ ସାଧୁ ଜଣକ ଛତା ଧରି ପାନ ଭାଙ୍ଗୁଥିଲେ, ତାଙ୍କ ଘରଟିର ନାମ ବଡ଼ ଛତା ମଠ ବୋଲି ନାମିତ କରାଗଲା। ସାଧୁ ଜଣକ ସେହି ମଠରେ ରହି ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କ ପାଇଁ ପ୍ରତିଦିନ ପାନ ଭାଙ୍ଗିଲେ। ସେହିଦିନଠାରୁ ତାଙ୍କ ବଂଶଜ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପ୍ରତିଦିନ ପାନ ଭାଙ୍ଗି ଦିଅନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।